ହଁ, ସେଇଠି। ଦେଖନ୍ତୁ ସାଙ୍ଗମାନେ, ସବୁ ପିଣ୍ଡାମାନଙ୍କରେ ଠିଆ ହେଇ ପଡ଼ୁଛନ୍ତି ଲୋକ ମ୍ୟାଜିକ୍ ଦେଖିବା ପାଇଁକା। ଆମ ବାଲିପାଟପୁର ଗ୍ରାମ ମା ମଙ୍ଗଳା ଯୁବକ ସଂଘ ନିକଟସ୍ଥ ମଣ୍ଡପ ନିକଟସ୍ଥରେ ଏହି ମ୍ୟାଜିକ୍ ଖେଳଟା ହେଉଛି।
ହ୍ୟାଲୋ, ତ ଶୀଘ୍ର ଶୀଘ୍ର ବାହାରି ଆସ ମାମା ମାଉସୀ ଭାଇ ଭଉଣୀ, ଶୀଘ୍ର ଶୀଘ୍ର ବାହାରି ଆସ। ଯେ ମା ମାଉସୀ ମାନେ ଭାଇ ଭଉଣୀକୁ ଖେଳ ଦେଖିବାକୁ ଥିବ, ଯେ ଶୀଘ୍ର ପଳେଇ ଆସ।
ଓହୋ, କଣ ଦଉଛୁ? ପଛରେ କାଇଁ ଯାଉଛୁ?
ତୁମ ଗାଁରେ, ତୁମ ସାହିରେ, ଠାକୁର ଦାଣ୍ଡ ପାଖେ ଇଏ ସର୍କସ ଖେଳ ଆରମ୍ଭ ହେଇଗଲା। ଇଏ ସର୍କସର ଖେଳ, ଇଏ ସର୍କସର କମାଲ। ଏମିତି ଖେଳ ସବୁଦିନ ଆସିବନି ନା, ଦେଖିପାରିବନି।
ଏ ପିଲେ, ବସ ଏଇଠି।
ଇଏ ଗୋଟେ ଥର ତୁମ ସାହି ଇଏ ସର୍କସ ଖେଳ ଆରମ୍ଭ ହେଇଗଲା।
ବସ ତୁ ଏଇଠି ବସ। ଏଇନା ସେ ଚାଲିଲେ ଦେଖିବୁ, ହେଲା।
ତ ଶୀଘ୍ର ବାହାରି ଆସ ମାମା ମାଉସୀ ଭାଇ ଭଉଣୀ, ଶୀଘ୍ର ଶୀଘ୍ର ବାହାରି ଆସ।
ଦେଖିବୁ, ସେଇ ଯୋଉ ସେଇ ଯୋଉ ଦିଦି ଛିଡ଼ା ହେଇନି, ସେଇ ଯୋଉ ଦିଦି, ସେଇ ଦିଦି ଏଇନା ଦଉଡ଼ି ଉପରେ ଏଇନା ଚାଲିବ।
ଛୋଟିଆ ଝିଅର ପରିଶ୍ରମ ଦେଖିବ, ବିହାର ଦେଖିବ। ଇଏ ପ୍ରଥମେ ଖେଲା ଦୁଇ ହାତରେ, ତାପରେ ଦଉଡ଼ି ଖେଳ ଆରମ୍ଭ ହବ। ଇଏ धरती माता को प्रणाम करके ये जगन्नाथ
ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ରସି ପାଖରେ ଯୋଉ ପିଲାଟି ଠିଆ ହେଇଛି, ସେ ପିଲାଟି ସେ ରହ ଦେଖେ, ସେଇ ପିଲାଟି ବର୍ତ୍ତମାନ ରସି ମାଧ୍ୟମରେ ଚାଲିବ ଉପରକୁ।
ଶୀଘ୍ର ଶୀଘ୍ର ବାହାରି ଆସ। ଶୀଘ୍ର ଶୀଘ୍ର ବାହାରି ଆସ। ଛୋଟିଆ ଝିଅର ପରିଶ୍ରମ ଦେଖିବ, ବିହାର ଦେଖିବ, ତ ବରାବର ସେ ବେଟା ଆରମ୍ଭ କରିବ। धरती माता को प्रणाम करके जगन्नाथ जी का नाम लेके शुरू करेगी अपनी मेहनत, अपनी कलाकारी आरंभ करती चलेगी। कहना से जो मल्हार लोक लेना ताली तोड़ना लाएगा, खेलना से मन करागा, दिन भर ना कुतरा का सही किंदरता नहीं है भाषे ने खेले लो नाचे में लाती ने किंदाती ना आले। तो बराबर से बेटा आरंभ करिबो। क्या मैं जानी गरागन दिन भरी केटियो तो ताहा भाती खेलियो ना दा। क्या जानी गनागन सल्ला बातियो बातियो ऐसे गाओ बीच में वाला है। वाह भाई खिलाड़ी, क्या मजारी गनागन गाँव में खेले गाँव में मुड़ी में नहीं तो भाषी ने वाह बोलिए तो साली है आप एक दिन तक। ହ୍ୟାଲୋ, ଦୁଇ ହାତରେ ଆଗରେ ପଛ, ପଛରେ ଆଗ ବୁଲେଇଲ ବେଟା। ଆବ କଣ ଖେଳ ଆରମ୍ଭ କରିବ? ये छोटिया लोहा रिंग रे सारी बदन पास करिब। ये लकड़ होता फट जाता, लकड़ी होता टूट जाता। ये बीते भर का लोहा रिंग रे सारी बदन पास करिब। ये ମଝିରେ ଫସିବ ନାହିଁ। ବଡ଼େ ବଡ଼େ ମାମା ମାଉସୀ ମାନେ, ଭାଇ ଭଉଣୀ ମାନେ ସର୍କସ ଖେଳା ଦେଖୁଛନ୍ତି। ଛୋଟିଆ ଝିଅର ପରିଶ୍ରମ ଦେଖ, ବିହା ଦେଖ। ଛୋଟିଆ ଲୋହା ରିଙ୍ଗରେ ସାରି ବଦନ ପାସ୍ କରିବ। କେହନ ଆସୁଛେ ମହାତ ଲୋକ ନଡ଼ି में सरी बस खेलना से मन कराओ। क्या मजानी खिलवानो काम भातेलु खेलेलु नाचेलु गाँव है तो बराबर से बेटा आरंभ करिବ।
होता मौत का झुल्ला बड़े बड़े सर्कस ରହୁଛି ମାମା ମାଉସୀ ମାନେ। ଉପରେ କମାଲ, नीचे ଜାଲ ହଉଛି। ये हम ଖେଳରେ ଜାଲ ଅଛି ନା ପର୍ଦା। खुले मैदान का खेल है, खुले मैदान की खिलाड़ी। ଛୋଟିଆ ଝିଅର ପରିଶ୍ରମ ଦେଖ, ଅଭ୍ୟାସ ଦେଖ। ତୁମ ଗାଁରେ, ତୁମ ସାହିରେ, ଠାକୁର ଦାଣ୍ଡ ପାଖେ ଇଏ ସର୍କସ ଖେଳ ଆରମ୍ଭ ହେଇଗଲା। ସର୍କସର ଖେଳ, ଇଏ ସର୍କସର କମାଲ। ऐसे में जानी ଉଠକି ଦିଦେ ନା ତଲ୍ଲି ନେ ଧରିନି ଦା ଦିଦେ। ଆଚ୍ଛା କାନ ଅନ୍ଧାର ପଡ଼ିଲା ଲୋକ ଲେନି ତାଲେ ତ ଶୀଘ୍ର ବାହାରି ଆସ ମାମା ମାଉସୀ ମାନେ। ଇଏ ସର୍କସ ଖେଳ ଆରମ୍ଭ ହେଇଗଲା। ସର୍କସର ଖେଳ, ଇଏ ସର୍କସର କମାଲ। ତ ବରାବର ସେ ବେଟା ଆରମ୍ଭ କରିବ क्या मजानी ଉତକତି ବଲ ଲଗେଇନା ତଲ୍ଲି ନେ ଖବରେଗା। क्या मजानी।
ଝିଅ ଏବେ କଣ ଖେଳ ଆରମ୍ଭ କରିବ? ଦେଖ ମାମା ମାଉସୀ ମାନେ, ମୁଣ୍ଡରେ ରଖିବ ଚାରିଟା ଢାଲ, ଇଏ ପାଦରେ ରଖିବ ଦୁଇଟା ଚପଲ। ଇଏ ମୁଣ୍ଡରେ ଢାଲ ଖସିବ ନାହିଁ, ପାଦରେ ଚପଲ ପଡ଼ିବ ନାହିଁ। ବେଳେ ବେଳେ ଭାଇମାନେ, ମାମା ମାଉସୀ ମାନେ ଚପଲ ପିନ୍ଧିକି ଚାଲନ୍ତି, ଇଏ ବାଟରେ, ରୋଡରେ, ଜମିରେ କୋଉଠି ଖସି ଯାଉଛନ୍ତି। ଇଏ ଛୋଟିଆ ଝିଅର ପରିଶ୍ରମ ଦେଖ, ବିହା ଦେଖ ମାମା ମାଉସୀ ମାନେ। ଇଏ ଛୋଟିଆ ଝିଅର ପରିଶ୍ରମ ଦେଖ, ବିହା ଦେଖ, ଇଏ ବାଂଶ ବାଡ଼ିରେ ବାଲାନ୍ସ ଦେଖ। ଆଙ୍ଗୁର ଭରିକି ଦ୍ୱାର ସ୍ଥିରେ ଇଏ ଚିକନା ଚପଲ ପିନ୍ଧିକି କେମିତି ପାସ୍ କରିବ? ଯେମିତିଆ ବଡ଼େ ବଡ଼େ ମନ୍ଦିର ଉପରେ ରହନ୍ତି କଳସ, ଯେମିତିଆ ଟିକି ଝିଅ ମୁଣ୍ଡରେ ଢାଲ, ପାଦରେ ଚପଲ ପିନ୍ଧିକି ପାସ୍ କରିବ। ଚାଲିବାର ବାଟ ନୁହେଁ ନା ରସ୍ତା ନୁହେଁ। ଇଏ ଆଙ୍ଗୁର ଭରିକି ଦ୍ୱାର ସ୍ଥିରେ ଇଏ ଚିକନା ଚପଲ ପିନ୍ଧିକି ପାସ୍ କରିବ ତ क्या मजा नहीं सकती सारेगा।
फूलों सा चेहरा तेरा, कलियों सी मुस्कान है। फूलों सा चेहरा तेरा, कलियों सी मुस्कान है। रंग तेरा देख के, रूप तेरा देख के, कुदरत भी हैरान है। रंग तेरा देख के।
ପ୍ଲେଟ ବାଲା ଛୋଟିଆ ଝିଅର ପରିଶ୍ରମ ଦେଖ, ବିହାର ଦେଖ। ଆଙ୍ଗୁର ଭରକି ଦୋଆସିରେ ଚିକନା ପ୍ଲେଟ କେମିତି ପାସ୍ କରିବ? ଇଏ ମୁଣ୍ଡର ଡାଳ ଖସିବନି ନା ପାଦର ଚିକନା ପ୍ଲେଟ ପଡ଼ିବନି। ଇଏ ଯାଦୁ ବିଦ୍ୟାର ଖେଳ ନୁହେଁ ମାମା ଆସିବନେ, ଇଏ ନଜର ବନ୍ଦର ଖେଳ ନୁହେଁ। ଇଏ ଯାଦୁ ବିଦ୍ୟାର ଖେଳ ନୁହେଁ ମାମା ଆସିବନେ, ଭାଇ ଭଉଣୀମାନେ, ଇଏ ନଜର ବନ୍ଦର ଖେଳ ନୁହେଁ। ଇଏ ବାଂଶ ବାଣୀର ବ୍ୟାଲେନ୍ସର ଖେଳ ଅଛି। ଇଏ ଛୋଟିଆ ଝିଅର ପରିଶ୍ରମ ଦେଖିବ, ବିହାର ଦେଖିବ। ଇଏ ପେଟ ପାଇ ଟିକି ଝିଅ ଦୌଡ଼ା ପରେ ଚିକନା ପ୍ଲେଟ କେମିତି ପାସ୍ କରିବ? ତ ବରାବର ସେ ବେଟା ଆରମ୍ଭ କରିବ। ତ ଭାସି ଗାଡ଼ିନି ଚାବିନେ କାଳିନେ ତିନି ଜରା ଏକାରୁ ଦନୁ କାଳିନେ ସାରୁ ରହେ ସୋକରା। ତ ବରାବର ସେ ବେଟା ଆରମ୍ଭ କରିବ। ଆଙ୍ଗୁର ଭରକି ଦୋଆ ରସିରେ ଚିକନା ପ୍ଲେଟରେ ପାସ୍ କରିବ। ଚିକନା ପ୍ଲେଟରେ ଚାଲିଲ ବେଟା, କଷ୍ଟ ପଡ଼ିଲା, ପରିଶ୍ରମ କଲା ଝିଅ। ଆବେ କଣ ଖେଳ ଆରମ୍ଭ କରିବ? ତଖ ମାମା ଅଛି ମାନେ ମୁଣ୍ଡର ଢାଳ ଖସିବନି ନା ପାଦର ସାଇକେଲିଂ ପଡ଼ିବନି। ଇଏ ମୁଣ୍ଡର ଢାଳ ଖସିବନି ନା ପାଦର ସାଇକେଲିଂ ପଡ଼ିବନି। ମାମା ଅଛି ମାନେ ବଡ଼ ବଡ଼ ଭାଇମାନେ ଚଲାନ୍ତି ମୋଟର ସାଇକେଲ, ସାଇକେଲ ରୋଡରେ, ଜମିନରେ। ଛୋଟିଆ ଝିଅର ପରିଶ୍ରମ ଦେଖ, ବିହା ଦେଖ ମାମା ମାଉସୀ ମାନେ। ଇଏ ବାଂଶ ବାଡ଼ିର ବାଲାନ୍ସ ଦେଖ।
ତା ଉପରେ ଚାଲିବ।
ଆଙ୍ଗୁର ଭରିକି ଦଳା ରସିରେ ଇଏ ଚିକନା ସାଇକେଲିଂ କେମିତି ପାସ୍ କରିବ? ଇଏ ପାଦକୁ ବନାଇବ ପୈଡିଲ, ଇଏ ହାତକୁ ବନାଇବ ହିଡ଼ିଲ। ଇଏ ଯେମିତିଆ ଟିକେ ଝିଅ ଚାଲିବ ଆଙ୍ଗୁର ଧରିକି ଦୟାରସ୍ତିରେ। ଇଏ ଚିକନା ସାଇକେଲିଂ ଇଏ ଚାଲିବାର ବାଟ ନୁହଁ ନା ରସ୍ତା ନୁହଁ। ମାମା ଅଛି ମାନେ ଭାଇ ଭଉଣୀ ମାନେ, ଆଙ୍ଗୁର ଧରିକି ଦୟାରସ୍ତିରେ ଚିକନା ସାଇକେଲିଂ କେମିତି ପାସ୍ କରିବ? ଇଏ ଛୋଟିଆ ଝିଅର ପରିଶ୍ରମ ଦେଖିକରି, କଷ୍ଟ ଦେଖିକରି ଇଏ 10 ଟଙ୍କା 20 ଟଙ୍କା ଯେତେ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ସର୍କସ ଖେଳ ଦେଖୁଛନ୍ତି, ସମସ୍ତେ ସାହାଯ୍ୟ କରିବ। ଇଏ 10 ଟଙ୍କା 20 ଟଙ୍କା ପାନ ଗୁଟକା ଖାଇକି ଜମିରେ ଥୁକି ଦଉଛନ୍ତି। ଝିଅର ଗୋଟେ ଦିନ ଘର ଦେଖିକି 10 ଟଙ୍କା 20 ଟଙ୍କା ସମସ୍ତେ ସାହାଯ୍ୟ କରିବ। ତ ବରାବର ଆରମ୍ଭ କରିବ। ଆଙ୍ଗୁର ଧରିକି ଦୟାରସ୍ତିରେ ଚିକନା ସାଇକେଲିଂ କେମିତି ପାସ୍ କରିବ? ତ क्या मजानी ଚକାଚକ ଖେଳାନୁ का କିଛି ପପଣ ପଶିଯା ପରି ଲାଗେ ମହାଲ ତ क्या मजानी ଚାଲେଗା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆ ତ ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା।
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 ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼।
ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର।
ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା। ଆଜି ଆକାଶ କି ରଙ୍ଗ ଲାଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା।
ପରିଶ୍ରମ ଦେଖ, ବିହାର ଦେଖ, ମାମା ମାଉସୀ ମାନେ, ଭାଇ ଭଉଣୀ ମାନେ। ଇଏ ବାଂଶ ଛାଡି କରି, ଇଏ ବାଂଶ ଛାଡି କରି ଖାଲି ହାତରେ ଚିକନା ଥାରରେ ବସିକି ଏଠିକି କେମିତି ପାସ୍ କରିବ? ଯେମିତିଆ ବଡ ବଡ ନଈରେ ନା ଚଳନ୍ତି, ଯେମିତିଆ ବଡ ବଡ ନଈରେ ନା ଚଳନ୍ତି, ଯେମିତିଆ ଟିକି ଝିଅ ଚିକନା ଥାରରେ ବସିକି ନା ପାସ୍ କରିବ। ଇଏ ଏତେ ଖେଳନା ତ କରିବ ବେଟା, କଣ ପାଇଁ? ପେଟ ପାଇଁ ସବୁ କାମ ମାମା ମାଉସୀ ମାନେ, ବିଲ ବାଡି, ନୋକରି ଚାକରି, ଦୁକାନଦାରୀ, ଇଏ ରୋଜି ମଜଦୁରୀ, ସବୁ କାମ ନିଜେ ନିଜେ ପେଟ ପାଇଁ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଖଟୁଛନ୍ତି ପେଟ ପାଇଁ। କହିଲ ବେଟା, ଏତେ ବଡ ଗାଁରେ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ସର୍କସ ଖେଳା ଦେଖୁଛନ୍ତି।
ଏ ପଡ଼ିବୁ ଏ
କେତେ ସାହାଯ୍ୟ କରିବ? ଦେଖ ମା ମାଉସୀ ମାନେ, ଛୋଟିଆ ଝିଅ କହିଲା 10 ଟଙ୍କା 20 ଟଙ୍କା କିଲେ ଚାଉଳ, ଇଏ 1000-1200 ଟଙ୍କା କହିନି, ଇଏ 20-25 କିଲୋ ଚାଉଳ ଜଣକୁ କହିନି। ମା ମାଉସୀ ମାନେ କହିଛନ୍ତି କିଲେ ଚାଉଳ ସାଥିରେ 10 ଟଙ୍କା 20 ଟଙ୍କା ସମସ୍ତେ ଘର ସାହାଯ୍ୟ କରିବ। ଇଏ 10 ଟଙ୍କା 20 ଟଙ୍କା ପାନ ଗୁଟକା ଖାଇକି ଜମିରେ ଫୁକି ଦଉଛନ୍ତି। ଇଏ ଝିଅରେ ଗୋଟେ ଦିନ ଘର ଦେଖିକି କିଲେ ଚାଉଳ ସାଥିରେ 10 ଟଙ୍କା 20 ଟଙ୍କା ଦିଲେ ଘରଠୁ ସରିବନି ମା ମାଉସୀ ମାନେ। ଇଏ ମହା ଜଗନ୍ନାଥ ଠାକୁର ଦୁଆରେ ବଢିବ। ଇଏ ସବୁଦିନ ଆସିବନି ନା ସବୁଦିନ ଦେଖିପାରିବନି। ଗୋଟେ ଥରେ ତୁମ ଗାଁ ଦାଣ୍ଡରେ ଇଏ ପେଟ ପାଇଁ ଟିକି ଝିଅ ଦୌଡ଼ା ପରେ ଥାରରେ ବସିକି ଏଠିକି କେମିତି? ଛୋଟିଆ ଝିଅର ପରିଶ୍ରମ ଦେଖିକରି, କଷ୍ଟ ଦେଖିକରି ଘର ଯାଇକରି ପଳେଇ ଯିବ, ଘର ଯାଇକରି ଲୁଚି ଯିବନି ମା ମାଉସୀ ମାନେ। ଇଏ ଏବେ ସରକାର ଯାତ୍ରା ଦେଖିବାକୁ ଯିବ ହେଲେ 1000-1500 ଟଙ୍କା ଖର୍ଚ୍ଚ ଯିବ। ଛୋଟିଆ ଝିଅ ପେଟ ପାଇଁ ତୁମ ଗାଁ ଦାଣ୍ଡରେ କେତେ କଷ୍ଟ କରିଲା। ଇଏ 10 ଟଙ୍କା 20 ଟଙ୍କା ଯେତେ ବି ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଇଏ ସର୍କସ ଖେଳା ଦେଖୁଛନ୍ତି, ସମସ୍ତେ ସାହାଯ୍ୟ କରିବ। ଇଏ 10 ଟଙ୍କା 20 ଟଙ୍କା ସମସ୍ତେ ସାହାଯ୍ୟ କରିବ। ଇଏ ଆମର ଲାଷ୍ଟ ଖେଳା ଅଛି, ଲାଷ୍ଟ ଆଇଟମ ଅଛି। ତାପରେ ଝିଅରେ ଖେଳା ସରିଯିବ, ଶେଷ ହେଇଯିବ। कहना मना तार भरोसा समय चलेगा हरखाना ना पाइले कुत्रे का सही सब पर करने वालों नहीं आवो खेलना से मन करावो क्या न जाने हो सकती चलेगा।
ଆରେ ବୟ ବୟ, କଣ ପକେଇଦେଲା ବେଲୁ ସବୁ କଣ ପକେଇଦେଲା?
ଖେଳ ସରିଗଲା, ପାଇଗଲା। ଯେମିତିଆ ମାନେ ପେଟ ପାଇଁ ସବୁଦିନ କଷ୍ଟ କରୁଥିବ, ଯେମିତିଆ ଟିକି ଝିଅ ପେଟ ପାଇଁ ଦୌଡ଼ାରେ କେତେ କଷ୍ଟ କରିଲା, ପରିଶ୍ରମ କଲା, ତାର କଷ୍ଟ ଦେଖିକରି, ପରିଶ୍ରମ ଦେଖିକରି ଘରେ ଯାଇକରି ପରେ ଯିବନି ନା ଘରେ ଯାଇକରି ଲୁଚି ଯିବନି। ମା ମାଉସୀ ମାନେ, ଯେମିତିଆ ଖୁସିରେ ଖେଳା ଦେଖିଛ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଯେମିତିଆ ଖୁସିରେ ସାହାଯ୍ୟ କରିଲେ, ଉପରେ ବସୁ ଜଗନ୍ନାଥ ଠାକୁର ତୁମକେ ବି ନିଶ୍ଚୟ ସାହାଯ୍ୟ କରିବ। ତୁମରି ସାହାରା, ତୁମରି ଭରସା। ତୁମ ଗାଁ ଦାଣ୍ଡରେ କେତେ କଷ୍ଟ କଲା, ପରିଶ୍ରମ କଲା, ସାହାରା ଭରସା ଭାଙ୍ଗିବ ନାହିଁ ନା ତୋଡ଼ିବ ନାହିଁ। ମୁଠେ ମୁଠେ ଚାଉଳ ଦିବନି ନା ଟଙ୍କା 2 ଟଙ୍କା ଦିବ ନାହିଁ। କିଲେ ଆଧା କିଲେ ଚାଉଳ ସାଥିରେ 10 ଟଙ୍କା 20 ଟଙ୍କା ସାହାଯ୍ୟ କଲା। ମା ମାଉସୀ ମାନେ, ଇଏ ସମସ୍ତେ ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଛୁଆମାନେ, ପିଲାମାନେ ସମସ୍ତେ ଘରେ ଯାଇକରି 10 ଟଙ୍କା 20 ଟଙ୍କା କିଲେ ଆଧା କିଲେ ଚାଉଳ।